ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବହିଷ୍କାର ଦାବି କଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, ମଦ ପିଇ ଗାଡ଼ି ଚଳାଇବା ସହ ବିଜେପି କର୍ମୀଙ୍କୁ ମାରିଦେବାକୁ କରିଥିଲେ ଉଦ୍ୟମ। ବିଧାୟକଙ୍କ କାର୍ଯ୍ୟକଳାପ ଗଣତନ୍ତ୍ରର ହତ୍ୟା ପାଇଁ ଷଡ଼ଯନ୍ତ୍ର। ସ୍ୱାଭିମାନ ଅଞ୍ଚଳ ହାତକୁ ଯିବ ମାଲକାନଗିରିର ଶାସନ ଡୋରି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେବେ ବିଜେଡିର ସମାରି ଟାଙ୍ଗୁଲୁ। କୋରାପୁଟର ଅଧ୍ୟକ୍ଷ ପଦ ପାଇଁ କଂଗ୍ରେସ ଓ ବିଜେଡି ମଧ୍ୟରେ ଛକାପଞ୍ଝା। ପଞ୍ଜାବ ଅମୃତସରରେ ଆମ୍ ଆଦମୀ ପାର୍ଟିର ବିଶାଳ ରାଲି। କେଜରିୱାଲଙ୍କ ସହ ଯାଇ ସ୍ୱର୍ଣ୍ଣ ମନ୍ଦିର ଦର୍ଶନ କଲେ ଭଗବନ୍ତ ମାନ। ସେପଟେ ହୋଲି ପରେ ୟୁପିରେ ନୂଆ ସରକାର ଗଢ଼ିବେ ଯୋଗୀ। ଆଜି ଦିଲ୍ଲୀରେ ନଡ୍ଡା ମୋଦିଙ୍କୁ ଭେଟି କରିବେ ଆଲୋଚନା। ଭୁବନେଶ୍ୱରରେ ଏୟାର ଏସିଆ ବିମାନ ଜରୁରୀ ଅବତରଣ। ଜଣେ ଯାତ୍ରୀ ଅସୁସ୍ଥ ହେବାରୁ ଅବତରଣ କଲା ବେଙ୍ଗାଲୁରୁ କୋଲକାତା ଯାଉଥିବା ବିମାନ। କ୍ୟାପିଟାଲ ହସ୍ପିଟାଲରେ ଯାତ୍ରୀଙ୍କୁ ମୃତ ଘୋଷଣା କଲେ ଡାକ୍ତର। କିଭ୍କୁ ତିନି ପଟୁ ଘେରିଗଲାଣି ରୁଷିଆ ସେନା। ଉତ୍ତରରେ ଇରପିନ୍, ପଶ୍ଚିମରେ ବୁଚା, ପୂର୍ବରେ ବ୍ରୋଭରି ପଟୁ ଆକ୍ରମଣ ପାଇଁ ରଣନୀତି। କିଭ୍ ସହରର ଓବାଲାଷ୍ଟ ଉପରେ ଘନ ଘନ ବୋମାମାଡ଼। ଗ୍ରୀନ୍ କରିଡରରେ ଶିଶୁ, ମହିଳାଙ୍କ ଉପରକୁ ଗୁଳି ଚଳାଇଥିବା ଅଭିଯୋଗ। ଇରାକର ଇରବିଲରେ ଥିବା ଆମେରିକା ଦୂତାବାସ ଉପରେ ମିସାଇଲ ମାଡ଼। ଗୋଟେ ପରେ ଗୋଟେ 12ଟି ମିସାଇଲ ମାଡ଼ ହୋଇଥିବା ଆମେରିକା ପ୍ରତିରକ୍ଷା ଅଧିକାରୀଙ୍କ ସୂଚନା। ପଡ଼ୋଶୀ ଇରାନରୁ ହୋଇଛି ମିସାଇଲ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଆସିକାରେ ନିର୍ବାଚନ ପରବର୍ତ୍ତୀ ରକ୍ତପାତ। ପରାଜିତ ଗୋଷ୍ଠୀର ଆକ୍ରମଣରେ ବିଜୟୀ ଗୋଷ୍ଠୀର ଯୁବକ ମୃତ, 3 ଜଣ ଗୁରୁତର ଆହତ ସୂଚନା। ଜଣକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ସ୍କୁଲରେ ସୁଇପର ଭାବେ କାମ କରୁଛନ୍ତି ଚରଣଜିତ ଚନ୍ନିଙ୍କୁ ହରାଇଥିବା ବିଧାୟକ ଲଭ ସିଂଙ୍କ ମା। ପୁଅର ବିଜୟ ପରେ ବଦଳିନି ମାଙ୍କ ଜୀବନଶୈଳୀ। ନିଜେ ମୋବାଇଲ ଦୋକାନ କରିଛନ୍ତି ଲଭ ସିଂ।